ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ମେଟ୍ରିକ୍ ପଦ୍ଧତିର ପାର୍ଟ 3 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ 60 ସେଣ୍ଟର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଏଠି ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। 0.736 ଗ୍ରାମକୁ ହେଲା କିଗ୍ରା କିଲୋଗ୍ରାମ ଏକକରେ ପ୍ରକାଶ କଲେ କେତେ ହେବ? ହେଲା, ଅପସନ୍ ଏ ଅଛି ଦେଖନ୍ତୁ, 0.000736 କିଗ୍ରା, 0.00736 କିଗ୍ରା, 0.0736 କିଗ୍ରା। ହେଲା, 0.736 କିଗ୍ରା ଅଛି। ହେଲା, ଦେଖନ୍ତୁ, ଆମେ କ'ଣ କରିବା? ପ୍ରଥମେ ଏଇ ଯେଉଁ ଜିରୋ ପଏଣ୍ଟ ହେଲା 736କୁ ମୁଁ ୟାକୁ ଭଗ୍ନାଂଶ କରିବି। 736 ଲେଖିଦେଲି, ବାଇ କେତେ ଅଛି? ଆଚ୍ଛା ପିଲେ, ଏଇ ଯେଉଁ 1000 ଆସିଲା, ଏଇଟା କେମିତି ଆସିଲା କହିପାରିବେ? ଦେଖନ୍ତୁ, ମୁଁ କ'ଣ କଲି, ଏଇ ଜିରୋ ହେଲା ଜିରୋ ପଏଣ୍ଟ ବା 0.736କୁ ମୁଁ 736 ଲେଖିଦେଲି। ଲେଖିଦେଲା ପରେ ମୁଁ ଏକ ଦେଇଦେଲି। ହେଲା, ଦେଲା ପରେ ମୁଁ ଦେଖିଲି ଦଶମିକ ପରେ କେତେଟା ସଂଖ୍ୟା ଅଛି, ସେତିକି ଶୂନ ମୁଁ ପକାଇଦେଲି। ଏବେ ବୁଝିପାରିଲେ? ଓକେ, ଆଗକୁ କହିଛି କିଗ୍ରା ହିସାବରେ। ଦେଖନ୍ତୁ, କିଗ୍ରା ମାନେ କ'ଣ କରିବେ? ଆକୁ 1 ବାଇ 1000କୁ ଗୁଣିଦେବେ। ହେଲା, ଏସବୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ଓକେ, କେତେ ହେଇଯିବ? ଆକୁ 736କୁ ବାଇ କରିଦେଇକି ଦେଖନ୍ତୁ, ତିନି ତିନି ଛଅଟା, ଏକ ଦୁଇ ତିନି ଚାରି ପାଞ୍ଚ, ଏଠି ଛଅ ରହିଲା। ହେଲା, ଏକ ଏକ ଏକ। ହେଲା, ଆପଣ ଯଦି ହେଲା 736କୁ ଏତିକିରେ ହରଣ କଲେ କେତେ ଆସିବ ଆନ୍ସର୍? ତେଣୁକରି ଆପଣ କ'ଣ କରିବେ? ଦେଖନ୍ତୁ, ଏ ତଳେ କେତେଟା ଶୂନ ଅଛି? ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ତା ମାନେ ଛଅଟା ଶୂନ ଅଛି। ହେଲା, ତା ମାନେ ସେଭେନ୍, ମୁଁ କ'ଣ କଲି, 736 ଲେଖିଦେଲି। ହେଲା, ଦେଖନ୍ତୁ, ଏ ତିନିଟା ସଂଖ୍ୟା ପାଇଁ ତିନିଟା ଶୂନ କଟିଗଲା। ହେଲା, ଏ ଜାଗା ରହିଲେ ବାକି ରହିଲା କେତେଟା? ତିନିଟା ଶୂନ। ଏକ ଦୁଇ ତିନି, ଦଶମିକ ପକାଇ ଦେଇକି ମୁଁ ଜିରୋ କରିଦେଲି। ହେଲା, ଟୋଟାଲି ଯେତିକି ଶୂନ ଅଛି ଆମେ ଆକୁ, ହେଲା, ଛଅଟା ଶୂନ ଅଛି, ଆକୁ ଛଅଟା ସଂଖ୍ୟା କରିବା। କେମିତି କରିବା? ଦେଖନ୍ତୁ, ତିନିଟା ରହିଲା, ଏଇ 736 ରହିଲା। ତାପରେ ଯଦି ଛଅଟା କରିବା, ତିନିଟା ଶୂନ ଦେଲେ ହିଁ ଛଅଟା ହେବ। ହେଲା, ଏଇଟା ହେଉଛି କରେକ୍ଟ ଆନ୍ସର୍। କେଉଁଠି ଅଛି? ଜିରୋ ପଏଣ୍ଟ, ଦେଖନ୍ତୁ, 0.000736। ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନା ବୁଝିହେଲାନି? ହେଲା, ଏ ଯେଉଁ ଦଶମିକ ଥିଲା ଭଗ୍ନାଂଶରେ କନଭର୍ଟ କଲି। କଲା ପରେ ଯେଉଁ କିଗ୍ରାରେ ଅଛି ୱାନ୍ ବାଇ ହେଲା ବା ହଜାର ଗୁଣିବା, ୱାନ୍ ବାଇ ଏକା କଥା। ଆପଣ ହଜାର ଗୁଣିବେ ବା ୱାନ୍ ବାଇ ହଜାର ଗୁଣିଲେ ସେମ୍। ହେଲା, ଆକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 736 ଆସିବ। ଆକୁ ମଲ୍ଟିପ୍ଲାଏ କଲେ ଏତିକି ଆସିବ। ଆମେ 736କୁ ହେଲା ଦଶମିକ ଯଦି କରିବା, ଏଇଟା ଆନ୍ସର୍ ଆସିବ। ତେଣୁକରି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ହେଲା, 0.000736। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 2 ନମ୍ବର, ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା ହେଲା 1150 ଲିଟର। ଓକେ, ସେହି ଆକାରର 11 ଗୋଟି ଟାଙ୍କିର ଜଳଧାରଣ କ୍ଷମତା କେତେ କିଲୋ ଲିଟର ହେବ? ସିମ୍ପଲ୍ ଜିନିଷ, କ'ଣ କରିବେ? ଦେଖନ୍ତୁ, ଏବେ ଆମେ ଏତିକିକୁ ଏ 11 ଗୋଟି ଟାଙ୍କିର ଆମେ ଗୁଣନ କରିଦେବା। ହେଲା, 1150କୁ 11ରେ ମଲ୍ଟିପ୍ଲାଏ କଲେ ହେଲା 11 0 0, 11 ପଞ୍ଚା କେତେ ପିଲେ? 55। ହେଲା, ପାଞ୍ଚ ରଖିଲି, ପାଞ୍ଚ ଅଛି ପିଲେ। 11 ଏକ 11, 11ରେ କେତେ ପାଞ୍ଚ କଲେ କେତେ ଆସିଲା? 16। ହେଲା, ଏଇଟା କାଟି ଦିଅନ୍ତୁ, ଏକ ଅଛି। 11 ଏକ 11, ଏକ 12, ବାସ୍। ହେଲା, ଆମେ ଆକୁ ମଲ୍ଟିପ୍ଲାଏ କଲେ ଏତିକି ଆସିଲେ। ଏବେ କ'ଣ କରିବେ? ଦେଖନ୍ତୁ, କିଲୋ ଲିଟର, ଲିଟର ମାନେ ଆମେ କ'ଣ କରିବା? ଆକୁ ବାଇ କରିକି 1000 କରିଦେବେ ତଳେ। ହେଲା, 1000 କଲା ପରେ ଦେଖନ୍ତୁ, ଏ ଯେଉଁ ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ଛାଡ଼ି ଦିଅନ୍ତୁ, ଏକ ଦୁଇ ତିନି।
ଏଠି ଦଶମିକ ପକାଇଦେବେ, ବାସ୍। ନହେଲେ ଏତିକିକୁ ଆପଣ ଏତିକି 1000ରେ ଯଦି ଆପଣ ହରଣ କରନ୍ତି, ତାହେଲେ ଏତିକି ଆସିଯିବ ନା? ବୁଝିପାରୁନାହାନ୍ତି? ଦେଖନ୍ତୁ, 12650 ହେଲା। ଏ ଯେଉଁ ତିନିଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ଛାଡ଼ି ଦିଅନ୍ତୁ, ଏଠି ପକାଇଦେବେ, ଏଇଟା ହେଉଛି ଆନ୍ସର୍ ନା? ବୁଝିହେଲାନି? ହେଲା, 12.650 ଲିଟର ହେଲା, ଲିଟର ପିଲେ ହେଲା। କେଉଁଠି ଅଛି? ଏଇଠି ଅପସନ୍ ସିରେ ଆପଣମାନେ ପାଇଯିବେ। ହେଲା ନା? ଡିଫିକଲ୍ଟ ଲାଗୁଛି କହିଲେ କିଛି ନୁହଁ। ଦେଖନ୍ତୁ, ଆକୁ ଏଇଟାକୁ 11 ଗୋଟି ଟାଙ୍କିରକୁ ହେଲା, ଆକୁ ଆକୁ ଗୁଣନ କରିଦେଲେ କେତେ ଆସିବ? ଏତିକି ଆସିଲା। ହେଲା, ଏତିକିକୁ ଆପଣ କହୁଛନ୍ତି କିଲୋ ଲିଟରରେ କର, ତାପରେ 1000 କରିବାର ଅଛି ବାଇ। ହେଲା, ଯାହା ଅଛି ଏଇଟା ଯାହା ଆସିଲା, ଆମେ 1000 ଯଦି ହରଣ କରିବା ଏତିକି ଆସିବ ନା? ଯାଇନି ସେମିତି କରୁନାହାନ୍ତି, ଡାଇରେକ୍ଟ କରୁଛନ୍ତି। ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ଯଦି ଶୂନ ଅଛି, ହେଲା, ମନ ଇଚ୍ଛାରେ ଦଶମିକ ଦେଇଦେବେ ନାହିଁ। ଯଦି ଶୂନ ଅଛି ଇଜି ହେବ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ନ୍ତୁ। ଦେଖନ୍ତୁ ପିଲେ, 3 ନମ୍ବର, ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ କେତେ ଯାଉଛି? 60 କିମି ହେଲା। ତେବେ 8 ଲିଟର ପେଟ୍ରୋଲରେ ସ୍କୁଟରଟି କେତେ ବାଟ ଯିବ? ଦେଖନ୍ତୁ, ଏଇଟା ଅତି ସିମ୍ପଲ୍ ହେଲା। ଯଦି ଆମକୁ କହିଛି ହେଲା 6 ଲିଟର ପେଟ୍ରୋଲରେ 60 କିମି ଯାଉଛି ହେଲା, ଯଦି ଆମକୁ ଡିଫିକଲ୍ଟ କେତେବେଳେ ହେଉଛି, ମନେକର 6 ଲିଟର ପେଟ୍ରୋଲରେ 60 କିମି ଯାଉଛି ହେଲା, 3 ଲିଟର ପେଟ୍ରୋଲରେ କେତେ କିମି ଯିବ ହେଲା, ସେତେବେଳେ ଆମକୁ ଟିକିଏ ଡିଫିକଲ୍ଟ, କିଛି ନାହିଁ। ଯଦି ସେମିତି ଦେଇଥିଲେ ଟିକେ, ଏବେ ଦେଖନ୍ତୁ ଏତେ ଇଜି କିଛି ନାହିଁ। ଏଇଟା ପ୍ରଶ୍ନ କ'ଣ ଅଛି କହିଲେ, ଆମକୁ ଯଦି 6 ଲିଟରରେ ଯଦି କହିଥାନ୍ତା 60 କିମି ଯାଉଛି, ଆମେ ପ୍ରଥମେ 1 ଲିଟରକୁ କେତେ ଯାଉଛି ଆମେ କାଢ଼ିଥାନ୍ତେ। ସେ ତ ଡାଇରେକ୍ଟ କହିଦେଇଛି 1 ଲିଟରରେ 60 କିମି ଯାଉଛି ହେଲା, 8 ଲିଟର ସେ କହିଲେ ଏ ଗୋଟେ ଜିନିଷ କରିବେ, 60କୁ କ'ଣ କରିବେ? 60କୁ 8ରେ ଗୁଣିଦେବେ ହେଲା, 8 0 0, 8 ଛକ 480 କିମି। କେଉଁଠି ଅଛି? ଅପସନ୍ ସିରେ ଅଛି, ଦେଖନ୍ତୁ ନା। ବୁଝିହେଲାନି? ଯଦି ଆମକୁ କହିଥାନ୍ତା ଟିକେ ଡିଫିକଲ୍ଟ, ଯଦି 6 ଲିଟର ପେଟ୍ରୋଲରେ 60 କିମି ଯାଉଛି, ଆମେ 1 ଲିଟର ଆଣିଥାନ୍ତେ ହେଲା, 60 ବାଇ 6 କରିଥାନ୍ତେ, 6 1 6, 6 1 6 ହେଲା, 1 ଲିଟର କେତେ ଆସିଲା? 10 ଆସିଲା। ସିଏ କହିଥାନ୍ତା 3 ଲିଟର କେତେ ହେବ, ଯଦି କହିଥିଲେ କ୍ୱେଶ୍ଚିନ୍ଟା ଅଲଗା ଥାନ୍ତା, ବୁଝିପାରିଲେ? ହେଲା 30 ହେଲା। ଯଦି 1 ଲିଟରରେ 10 କିମି ଯାଉଛି ତ 3 ଲିଟର କେତେ ଯିବ? ଏମିତି ଗୋଟେ ମୁଁ କହିଲି, ବୁଝିପାରିଲେ? ଏଇଟା ଏତେ ଇଜି ବୋଲିକି ମୁଁ ଏଇଟା କହୁଛି। ଏମିତି ଯଦି ଦେଇଥାନ୍ତା ଟିକେ, ଏତେ ହାର୍ଡ଼ ବି ନୁହଁ ହେଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବୁଝିବା। ଦେଖନ୍ତୁ 4 ନମ୍ବର, ଗୋଟିଏ ସିଧା ଧାଡ଼ିରେ ହେଲା 13ଟି ଚାରା ଗଛ ଲଗାଯିବ। ଓକେ, ଗୋଟେ ଲାଇନ୍ ଅଛି। ଓକେ, ଏଇଟା ଗୋଟେ ଲାଇନ୍ ଅଛି ପିଲେ ହେଲା। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ ବ୍ୟବଧାନ ରହୁଛି 3/4 ମିଟର, ଓକେ, ରହେ, ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ହେବ? କ'ଣ କରିବେ ଦେଖନ୍ତୁ, 1 2 3 4 5 6 7 8 9 10 11 12, ଓକେ 13 ହେଲା, ଏମିତି ଲଗାଯିବ। ସିଏ କହୁଛି ଏ ଯେଉଁ ଏଇଟା ଅଛି ପ୍ରଥମ ଅଛି ଆଉ ଲାଷ୍ଟ ଏଇଟା ଲାଷ୍ଟରେ ଅଛି ହେଲା, ଏ ଯେଉଁ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ ହେଲା। ଗୋଟେ ଜିନିଷ ଦେଖନ୍ତୁ, ଭଲରେ ଦେଖିବେ ହେଲା, 1 2 3 4 5 6 7 8 9 10 ହେଲା, କେତେ ଆସିବ ଏଇଟା ବୁଝିପାରିଲେ? ଏ ଏଠିରୁ ଆମେ ଯଦି ଏତିକି ଯିବା ହେଲା, 1 2 3 4 5 6 7 8 9 10 11 12 ହେଲା, ଆକୁ ଆକୁ ଧରିବେ ଏ ଲାଷ୍ଟକୁ 1 ହେଲା। ଓକେ, ବୁଝିପାରିଲେ? କେତେ ଆସିବ ନା 12 ଆସିବ ହେଲା। 1 2 3 ଏମିତି କଲେ ଆପଣ ଏ ଯାଏଁ ଆସିଲେ କେତେ 12 ପାଇବେ।
ତ ଏ 12 କ'ଣ ହେଉଛି? 12 ଲେଖିବେ, ଇଣ୍ଟୁ ଦେବେ, ହେଲା। ଏଠି ତ ବ୍ୟବଧାନ କେତେ ଦେଇଛି ପିଲେ? 3 ବାଇ କେତେ? 4 ଦେଇଛି। ଆପଣ 4 1 4, 4 ତିରିକି କେତେ? 12। 1 3 3 କେତେ? 9। 9 ମିଟର ହେଉଛି ଆନ୍ସର୍। ଏମିତି କରିଦେବେ ନା? ବୁଝିହେଲାନି? ହେଲା, ଅଛି ଏଇଠି ଅପସନ୍ ବିରେ ପାଇଯିବେ ଆପଣ। ଓକେ, ବୁଝିପାରିଲେ ପିଲେ? ଏଟାକୁ ଧରିବେ, ଏ ଲାଷ୍ଟର ଆଉ ଏ ଲାଷ୍ଟର ଧରିବେ, ହେଲା। ଗଣନ୍ତୁ, 12 ଆସିବ। 12କୁ ଆପଣ କ'ଣ କରିବେ? 3 ବାଇ 4ରେ ସମାଧାନ କରିବେ। ଓକେ, କେତେ ଆସିବ? 9 ମିଟର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 5 ନମ୍ବର, ଏକ ବର୍ଷରେ କେତୋଟି ସପ୍ତାହ ଅଛି ପିଲେ? କେତେଟା ଅଛି ପିଲେ, ଆପଣମାନେ କହିପାରିବେ? ଦେଖନ୍ତୁ, ଅପସନ୍ ଏରେ ଅଛି 50ଟି, ଅପସନ୍ ବିରେ କେତେ? 53ଟି, ହେଲା, 54ଟି, ଅପସନ୍ ଡିରେ 52ଟି, ହେଲା। ଦେଖନ୍ତୁ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ହେଲା। ନହେଲେ ଆପଣମାନେ କାଉଣ୍ଟ କରିବେ କେତେଟା ସପ୍ତାହ ଆସୁଛି, ହେଲା। ମୋ ହିସାବରେ ପିଲେ 52 ଆସିବ, ହେଲା। କାଉଣ୍ଟ କରିକି ଦେଖିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ ନା? ଦେଖନ୍ତୁ 6 ନମ୍ବର କ'ଣ କହୁଛି? 3 ସପ୍ତାହ 7 ଦିନ ଇଜିକାଲ ଟୁ କେତେ ଦିନ? ହେଲା, ଯଦି ଆମେ ଦେଖିବା ଏକ ସପ୍ତାହକୁ ଯଦି 7 ଦିନ ହେଲା, 3 ସପ୍ତାହ କେତେ ହେବ? ହେଲା, 3 ସପ୍ତାହ କେତେ ପିଲେ? 21, ହେଲା। ଯଦି ଗୋଟେ ସପ୍ତାହକୁ ଯଦି 7 ଡେଜ୍ ରହୁଛି, ହେଲା, 3 ସପ୍ତାହ କେତେ ରହିବ? 21। 21 ସିଏ କହିଛି, ହେଲା, ପୁଣି 7 ମିଶାଇବା ପାଇଁ ସିଏ କହିଛି, ହେଲା। କେତେ ପିଲେ? ହେଲା, କେତେ ଆସିଲା? 28 ଦିନ। କ'ଣ ଅଛି କାହିଁ କହିଲେ? ହେଲା, ଆମ ପିଲାମାନେ ସବୁ ଜାଣିଛନ୍ତି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 28 ଦିନ। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ 7 ନମ୍ବର। ଓକେ, 7 ନମ୍ବର ପ୍ରଶ୍ନ କ'ଣ ଅଛି? 2 ସପ୍ତାହ 6 ଦିନ ଇଜିକାଲ ଟୁ କେତେ ଦିନ? ବର୍ତ୍ତମାନ ଆମେ 6 ନମ୍ବରରେ କରିଥିଲେ, ତ ସେଇ ହିସାବରେ କରିବା। ଗୋଟେ ସପ୍ତାହ ହେଉଛି 7 ଡେଜ୍, ହେଲା। 2 ଇଣ୍ଟୁ 7 କଲେ କେତେ ଆସିବ? 14 ଆସିବ। 14ରେ ଆପଣ କ'ଣ କରିବେ? 6 ଏଡ଼୍ କରିବେ, ହେଲା। କେତେ? 6 4 10, କେତେ ପିଲେ? 20 ଡେଜ୍। ଓକେ, ବୁଝିପାରିଲେ ନା? କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, 20 ଦିନ। ବୁଝିପାରିଲେ? ଓକେ, ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।